ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ବୋଇତ ବନ୍ଦାଣ ମହୋତ୍ସବ କମିଟି ଏବଂ ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ ସହାୟତାରେ ଇଏ କାର୍ଯ୍ୟକ୍ରମ ହେଇଛି। ମୋର ସମ୍ପୂର୍ଣ୍ଣ ଇଚ୍ଛା ଯେ ଏ କାର୍ଯ୍ୟକ୍ରମ ଏକ ସରକାରୀ କାର୍ଯ୍ୟକ୍ରମର ମାନ୍ୟତା ପାଉ ଏବଂ ଆସନ୍ତା ବର୍ଷମାନଙ୍କରେ ଏ ବହୁତ ଭଲ ଭାବରେ ଏ କାର୍ଯ୍ୟକ୍ରମ ହେଉ। ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ଏ କାର୍ଯ୍ୟକ୍ରମ ଏଥର ହେଇଛି ଏବଂ ଅତ୍ୟନ୍ତ ସୁରୁଖୁରୁରେ ସୁଚାରୁ ରୂପେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସମସ୍ତଙ୍କର ଏ ଦିଗରେ ପରିଶ୍ରମ ସଫଳ ହେଇଛି ଏବଂ ଆମର ଯେଉଁ ମହାନ ଐତିହ୍ୟ, ନୌବାଣିଜ୍ୟର ଯେଉଁ ମହାନ ଐତିହ୍ୟ, ସେ ବାବଦରେ ସ୍ମୃତିଚାରଣ ଖାଲି କରିବାନି, ଆମ ଅଞ୍ଚଳକୁ ସେଇ ଆଧାରରେ ଏକ ବାଣିଜ୍ୟିକ କେନ୍ଦ୍ର ହିସାବରେ ତିଆରି କରାଇବା, ଏଭଳିଆ ଏକ ଯୋଜନା ନେଇକି ଆମେ ଆଗକୁ ଚାଲିବା। ମୁଁ ଭାବୁଛି ସେଥିରେ ମହାପ୍ରଭୁ ଜଗନ୍ନାଥଙ୍କ କରୁଣାରେ, କୃପାରେ ସେ କଥା ବି ସଫଳ ହେବା।
ନା, ବେସିକାଲି ଏଥର ଦେଖନ୍ତୁ, ଏଥର ଆମର ବୋଇତ ବନ୍ଦାଣ ଯେଉଁ କମିଟି ଆଗରୁ ଥିଲେ, ସେମାନେ ରିକ୍ୱେଷ୍ଟ କରିଥିଲେ ପ୍ରଶାସନର କୋଅପରେସନ୍ ଆଉ ସପୋର୍ଟ ଆଶା କରିଥିଲେ। ଆଉ ଯେହେତୁ ଏଇଟା ଆମର ଓଡ଼ିଆ ସଂସ୍କୃତି, ଓଡ଼ିଆ ଜାତିର ଏଇଟା ବହୁତ ଗୋଟେ ବଡ଼ ଫେଷ୍ଟିଭାଲ୍ ଆମ ପାଇଁ, ତ ସେଥିପାଇଁ ସବୁ ପ୍ରକାରର କିଛି ଫେସିଲିଟି, ଯେମିତି ଆମର ଷ୍ଟଲ୍ସରୁ ଆରମ୍ଭ କରିକି ପରମିସନ୍ କିମ୍ବା କି ଯେହେତୁ ଆମ ପାଇଁ ଗୋଟେ ଭଲ ମାର୍କେଟିଂ ଅପରଚ୍ୟୁନିଟି ମଧ୍ୟ, ଆମର ଯେଉଁ ସ୍ୱୟଂସେବକ ଗୋଷ୍ଠୀମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ତାଙ୍କର ଜିନିଷ ମଧ୍ୟ ଏଠି କ୍ରୟ ବିକ୍ରୟ, କିଣା ବିକ୍ରି ହେଇପାରିବ। ସେଥିପାଇଁ ସେଇ ଦୃଷ୍ଟିରେ ଆମେ ବି ୟାକୁ ଗୋଟେ ଆସେଟ୍ ଭାବିକି ଆମ ପାଇଁ ବି ଏଇଟା ବହୁତ ବଡ଼ ଗୋଟେ ମାର୍କେଟ। ଆଉ ସେଥିପାଇଁ ସରକାରଙ୍କ ବିଭିନ୍ନ ଯୋଜନା, ସରକାରଙ୍କର ବିଭିନ୍ନ ଯେଉଁ ମହିଳାମାନେ ଦୁଇ ପଇସା ରୋଜଗାର କରିପାରିବେ, ଆମ ପାଇଁ ବି ଏଇଟା ବହୁତ ବଡ଼ ପ୍ଲାଟଫର୍ମ ମିଳିଲା। ସେଥିପାଇଁ ଆମେ ଯୋଡ଼ି ହେଲୁ ଏବଂ ଆଗାମୀ ଦିନରେ ଆମେ ଯେଉଁ କମିଟି ସାଙ୍ଗରେ ଯୋଡ଼ି ହେଇକି ଯେଉଁ ଆମର ଏଇ ରିଲେସନସିପ୍ଟା ଆହୁରି ଷ୍ଟ୍ରଙ୍ଗ କରିବୁ ଏବଂ ଆମେ ପୂର୍ଣ୍ଣ ସହଯୋଗ କରିବୁ ମଧ୍ୟ ଏ ପ୍ରକାରର ଇଭେଣ୍ଟସକୁ।
ଦିନ ଧାର୍ଯ୍ୟ କରାଯାଇଛି, ଦିନ 2 ଦିନ 3 ଦିନ ବଢ଼ିବାର କିଛି ସେମିତି ଅଛି?
ହେଇପାରେ ସାର୍, ଲୋକମାନଙ୍କର ଯାହା ଡିମାଣ୍ଡ ରହିବ ଯଦି ତାହେଲେ ଡେଫିନେଟଲି ବଢ଼ିବ। ଏଟା ତ ସରକାରୀ ପ୍ରୋଗ୍ରାମ ନାହିଁ, ଲୋକମାନେ ଯଦି ଡିମାଣ୍ଡ କହିବେ ଗୋଟେ ଦିନ, 2 ଦିନ, 3 ଦିନ ମଧ୍ୟ ହେଇପାରେ।
पूरे विश्व में से लेकर के भारत और भारत से उड़ीसा, उड़ीसा का परंपरा यही सारे मानव जाति को अभी तक बता रहा है, जहाँ पर चंडाशोक आया था और धर्माशोक जहाँ पर बन गया था। उड़ीसावासी का बहुत ही धरोहर संपत्ति है आध्यात्मिकता। आज भले उस चीज़ को छोड़ कर के लोग थोड़ा दूराभिमुखी होते हैं। ये जो ब्रह्मा कुमारी की ओर से ये बनाते हैं, जो परिवार की एकता, जहाँ साधव के सात बेटे थे और सात बहू थे, परंतु सभी एक साथ मिलकर के अपना परिवार और परंपरा को एकजुट करते थे। तो ब्रह्मा कुमारी इसका यही कहने का मतलब है हमारी परिवार में हम एकता बनाए रखे, समाज में भाईचारा बनाए रखे और ये सब का आधार होता है आध्यात्मिकता और मार्ग में पाँव रख करके परिवार में व्यसन मुक्त, परिवार में एकता, बड़ों को सम्मान, छोटों को आदर, ये संस्कृति को पुनः आगे बढ़ाने के लिए इसका मार्गदर्शन है।
ସନ୍ଥ ଏବଂ ଗ୍ରନ୍ଥର ଦେଶ ଆମେ ଭାରତବର୍ଷ, ଯେ ସାରା ବିଶ୍ୱକୁ ଦେଇଛି ଶାନ୍ତି, ମୈତ୍ରୀ, ପ୍ରେମ, ପବିତ୍ରତାର ବାର୍ତ୍ତା, ସେଇ ଭାରତବର୍ଷର ପୂର୍ବ ଇତିହାସକୁ ମନେ ପକାଇ ଦେବା ପାଇଁ ଆଜି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଶିବଜ୍ୟୋତି ଭବନ ବାଲୁଗାଁ ସେବାକେନ୍ଦ୍ର ଏବଂ ମଣିଙ୍କ ସଂଘ ବାଲୁଗାଁଙ୍କର ମିଳିତ ସହଯୋଗରେ ଯେଉଁ ସୁନ୍ଦର କାର୍ଯ୍ୟକ୍ରମଟି ହାତକୁ ନେଇ ସାରା ବିଶ୍ୱକୁ ଏହି ବାର୍ତ୍ତା ଦେଉଛନ୍ତି ଯେ ଅତୀତରେ ସାଧବ ସାତ ପୁଅମାନେ, ସାଧବମାନେ ଜାଭା, ସୁମିତ୍ରା, ନବଦ୍ୱୀପକୁ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଏହି ଉତ୍କଳ ଭୂମିରୁ ଯାଇ ଏବଂ ଭାରତକୁ, ଆମ ଓଡ଼ିଶାକୁ ସମୃଦ୍ଧି କରୁଥିଲେ। ସେହି ପରମ୍ପରାକୁ ମନେ ପକାଇ ଦେବା ପାଇଁ ଆଜି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆମର କୁମାର କୁମାରୀ ଭାଇ ଓ ଭଉଣୀମାନେ ସାଧବ ସାତ ପୁଅ ଏବଂ ସାଧବ ସାତ ବୋହୂ ଏବଂ ମା ମଙ୍ଗଳା ଏବଂ ତଅପୋଇ ବେଶରେ ସଜ୍ଜିତ ହୋଇ ଆଜି ସାରା ବିଶ୍ୱକୁ ଏହି ବାର୍ତ୍ତା ଦେଉଛନ୍ତି, ଚାଲନ୍ତୁ ଆମେ ପୁଣି ଥରେ ସେଇ ଅତୀତକୁ ଫେରିଯିବା ଏବଂ ସତ୍ୟଯୁଗକୁ ମନେ ପକାଇବା ଏବଂ ପୁଣି ଥରେ ଏହି ଭାରତବର୍ଷରେ ଯାହା ନାହିଁ ଭାରତେ ତାହା ନାହିଁ ମରତେ, ଏହି ଭାରତବର୍ଷରେ ସତ୍ୟଯୁଗକୁ ପୁଣି ଥରେ ଆହ୍ୱାନ କରିବା, ଏଠୁ କଳିଯୁଗକୁ ବିଦାୟ ଦେବା ଏବଂ ସତ୍ୟଯୁଗକୁ ପୁଣି ଏଠି ସ୍ଥାପନା କରିବା। ଏହି ଲକ୍ଷ୍ୟ ନେଇ ଆଜି ସାରା ଭାରତବର୍ଷରେ ସାରା ବିଶ୍ୱରେ 140ଟି ଦେଶରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏହି ବାର୍ତ୍ତା ହିଁ ଦେଉଛି, ଚାଲନ୍ତୁ ଆମେ ଏଠାରେ ସତ୍ୟଯୁଗକୁ ସ୍ଥାପନା କରିବା। ନିଶ୍ଚିତ ଭାବରେ ଓଡ଼ିଆ ଯେଉଁ ପରମ୍ପରା, ଓଡ଼ିଶା ଉତ୍କଳର ଯେଉଁ ପରମ୍ପରା, ଉତ୍କଳ ଜନନୀର ଯେଉଁ ପରମ୍ପରା, ସେ ପରମ୍ପରାକୁ ଆମେ ନିଶ୍ଚିତ ଭାବରେ ବଜାୟ ରଖିବା। ଆଜି ଯଦି ଆମେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆଜକୁ 87-88 ବର୍ଷ ତଳୁ ସେଇ ପରମପିତା ପରମାତ୍ମା ସେଇ ସଚ୍ଚା ସତ୍ୟ ଗୀତା ଜ୍ଞାନ ଆଧାରରେ ସତ୍ୟଯୁଗର ନିର୍ମାଣ କାର୍ଯ୍ୟ ଆରମ୍ଭ କରିସାରିଛନ୍ତି, ସେ ପୂର୍ବ ଇତିହାସକୁ ମନେ ପକାଇ ଦେବା ପାଇଁ, ଯାହାର ନଜିର ଆଜି ଆପଣମାନଙ୍କ ସାମ୍ନାରେ ଏହି ସାଧବ ସାତ ପୁଅ ଏବଂ ସାଧବ ସାତ ବୋହୂ।